କୋଟିଆ ସୀମାନ୍ତ ଆନ୍ଧ୍ର ଜଙ୍ଗଲରେ ବୁଲୁଛି ମହାବଳ ବାଘ। ବାଘର ପାଦ ଚିହ୍ନକୁ ଠାବ କରିଛି ଆନ୍ଧ୍ର ବନ ବିଭାଗ ଓ ପୋଲିସ। ବାଘ ଭୟରେ କୋଟିଆବାସୀ ଆତଙ୍କିତ। ସୂଚନା ଅନୁଯାୟୀ, ଆନ୍ଧ୍ର ସୀମାନ୍ତରେ ଅବସ୍ଥିତ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆର ଫାଟୁସିନରୀ, ହରମାଣ୍ଡିଙ୍ଗି, ଫଗୁଣ ସିନେରୀ ଆନ୍ଧ୍ର ସୀମାନ୍ତରେ କିଛି ଦିନ ହେବ ଏକ ମହାବଳ ବାଘ ବୁଲୁଥିବା ସୂଚନା ମିଳିଅଛି। ବାଘ ଆକ୍ରମଣରେ ସୀମାନ୍ତବର୍ତ୍ତୀ ଆନ୍ଧ୍ରର ଗ୍ରାମଗୁଡ଼ିକରେ ଦୁଇଟି ଗାଈର ମୃତ୍ୟୁ ଘଟିଥିବା ବେଳେ ଗୋଟିଏ ବାଛୁରୀ ଆହତ ହୋଇଅଛି। ବାଘ ଭୟରେ ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀ। ସୀମାନ୍ତରେ ବାଘ ବୁଲୁଥିବା ଆନ୍ଧ୍ର ପ୍ରଶାସନ ଜାଣିବା ପାଇଛି। ବାଘ ପାଦଚିହ୍ନ ମଧ୍ୟ ଦେଖିବା ପାଇଁ ମିଳିଛି। ଓଡ଼ିଶା ସୀମାନ୍ତ ଆନ୍ଧ୍ର ପ୍ରଦେଶର ଜଙ୍ଗଲରେ ବାଘ ବୁଲୁଥିବା ଆନ୍ଧ୍ର ଜଙ୍ଗଲ ବିଭାଗ ସୂଚନା ଦେଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଭିଓଡି ଟିଭି।